କ'ଣ କରିବା? ଅଭ୍ୟାସ 8 କରିବା। ପିଲାମାନେ, ମୁଁ ତମକୁ ଦେଇଥିଲି ପାଠ 8ର ଶବ୍ଦ ଗୁଡ଼ିକ ଲେଖିବା ପାଇଁ, ତମମାନେ ତ ଲେଖିଦେଇଥିବ। ଆଜି ଚାଲ ଅଭ୍ୟାସ 8 କରିବା। ଅଭ୍ୟାସ 8ରେ କ'ଣ ଦିଆଯାଇଛି? ଖାଲି ଘର ପୂରଣ କରି ଶବ୍ଦ ଗଢ଼। ଦେଖ ପିଲାମାନେ, ବାମ ପଟେ କିଛି ଶବ୍ଦ ଦିଆଯାଇଛି ଏବଂ ଡାହାଣ ପଟେ କିଛି ଛବି ଦିଆଯାଇଛି। ଆମେ ଡାହାଣ ପଟର ଛବିକୁ ଦେଖି ବାମ ପଟରେ ଦିଆଯାଇଥିବା ଖାଲି ଘରେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ବାମ ପଟେ ପ୍ରଥମେ କ'ଣ ଦିଆଯାଇଛି? ଗୋଟେ ଗୟଳର ଛବି ଦିଆଯାଇଛି। ତାହେଲେ ଆମେ ଏଠି କ'ଣ ଲେଖିବା? ଗ ଡ୍ୟାସ୍ ଳ। କ'ଣ ଲେଖିବା? ଗ ୟ ଳ। ଆମେ ଏଠି କ'ଣ ଲେଖିବା? ୟ। ଗ ୟ ଳ। ତାପରେ ଦେଖ, ଦ୍ୱିତୀୟ ପିକ୍ଚରରେ କ'ଣ ଦିଆଯାଇଛି? କେତେ ଗୁଡ଼ିଏ ଲୋକ ବସି ଭଜନ ବୋଲୁଛନ୍ତି। ତାହେଲେ ଏଠି ଆମେ କ'ଣ ଲେଖିବା? ଡ୍ୟାସ୍ ଜ ନ। କ'ଣ ଲେଖିବା? ଭ ଜ ନ। ଭ ଜ ନ। ତୃତୀୟ ଛବିରେ ଦେଖ କ'ଣ ଦିଆଯାଇଛି? ଗୋଟିଏ ଶଗଡ଼ର ଚିତ୍ର ଦିଆଯାଇଛି। ତାହେଲେ ଆମେ ଏପଟେ କ'ଣ ଲେଖିବା? ବାମ ପଟେ ସ ଗ ଡ୍ୟାସ୍। କ'ଣ ଲେଖିବା? ସ ଗ ଡ଼, ଶଗଡ଼। ତାପରେ ଦେଖ, ଚତୁର୍ଥ ଛବିରେ କ'ଣ ଦିଆଯାଇଛି? ଗୋଟିଏ ଗାଡ଼ିର ଛବି ଦିଆଯାଇଛି। ଏଇ ଗାଡ଼ିକି କ'ଣ କୁହାଯାଏ? ମ ଡ୍ୟାସ୍ ର। କ'ଣ କୁହାଯାଏ? ମ ଟ ର, ମଟର। ତାପରେ ଦେଖ, ପଞ୍ଚମ ଛବିରେ କ'ଣ ଦିଆଯାଇଛି? ପଞ୍ଚମ ଛବିରେ ଗୋଟିଏ କଲମର ଛବି ଦିଆଯାଇଛି। ତାହେଲେ ଆମେ ବାମ ପଟେ କ'ଣ ଲେଖିବା? ଡ୍ୟାସ୍ ଲ ମ। କ'ଣ ହବ? କ ଲ ମ। ତାପରେ ଦେଖ, ଷଷ୍ଠ ଛବିରେ କ'ଣ ଦିଆଯାଇଛି? ଷଷ୍ଠ ଛବିରେ ଗୋଟିଏ ବଳଦର ଛବି ଦିଆଯାଇଛି। ତାହେଲେ ଆମେ ବାମ ପଟେ କ'ଣ ଲେଖିବା? ବ ଳ ଡ୍ୟାସ୍। କ'ଣ ଲେଖିବା? ବ ଳ ଦ, ବଳଦ। ବୁଝିପାରିଲ ପିଲାମାନେ? ଦେଖ, ଶେଷ ଛବିଟାରେ କାହାର ଛବି ଅଛି ଦେଖିଲ? ଗୋଟେ ମଶାର। ଏଠି ଆମେ କ'ଣ ଲେଖିବା? ମ ସ କ, ମ ସ କ, ମ ସ କ। ଜାଣିପାରିଲ ପିଲାମାନେ? ଏହି ଅଭ୍ୟାସଟିକୁ ତମେମାନେ ଏହିପରି ଭାବରେ କରିବ ନିଜ ବହିରେ। ବାଏ।